ବର୍ତ୍ତମାନ ସୁଦ୍ଧା କ'ଣ?
ଟୋଟାଲ ପେସେଣ୍ଟ SCB medical କଲେଜକୁ
ଏ ଲାଇଟ୍ କିଏ?
ପେସେଣ୍ଟ ଅଛନ୍ତି, ତା ଭିତରୁ 193 SCB medical college attend କରୁଛି। ତା ଦେହରୁ ଆପଣ ନଅ ଜଣ ପେସେଣ୍ଟ ଅଲରେଡ଼ି ଡିସଚାର୍ଜ ହେଇଯାଇଛି, କାରଣ ତାଙ୍କର କଣ୍ଡିସନ୍ ଭଲ ଥିଲା। ଆଉ ଏଇ ଯେଉଁ ପେସେଣ୍ଟ ଆସିଛନ୍ତି, ତା ଦେହରୁ 4, 3, 7 ଜଣ ପେସେଣ୍ଟ ସେଣ୍ଟ୍ରାଲ ଆଇସିୟୁ ଆଉ ଟ୍ରମା ଆଇସିୟୁରେ ସାତ ଜଣ ପେସେଣ୍ଟ ଆଡ଼ମିସନ୍ ହେଇଛନ୍ତି। ବର୍ତ୍ତମାନ ଅନ୍ୟ ପେସେଣ୍ଟ ମାନେ ସର୍ଜରୀ ଡିପାର୍ଟମେଣ୍ଟ, ଅର୍ଥୋପେଡ଼ିକ୍ସ ଡିପାର୍ଟମେଣ୍ଟ ଏବଂ ନ୍ୟୁରୋ ସର୍ଜରୀ ଡିପାର୍ଟମେଣ୍ଟରେ ଆଡ଼ମିସନ୍ ହେଇଛନ୍ତି। ଏଇ ଯେଉଁ ପେସେଣ୍ଟ ସବୁ ଆଡ଼ମିସନ୍ ହେଇଛନ୍ତି, ୟୁଜୁଆଲି ସର୍ଜରୀର ଗ୍ରାଉଣ୍ଡ ଫ୍ଲୋରରେ ମ୍ୟାକ୍ସିମମ୍ ପେସେଣ୍ଟ ଅଛନ୍ତି। ତାକୁ ଛାଡ଼ି ଟ୍ରମା ୱାର୍ଡ଼ରେ ବର୍ତ୍ତମାନ ପେସେଣ୍ଟ ଅଛନ୍ତି, ଅର୍ଥୋପେଡ଼ିକ୍ ଡିପାର୍ଟମେଣ୍ଟରେ ପେସେଣ୍ଟ ଅଛନ୍ତି। ତା ଛଡ଼ା ଆମେ ଯେତେବେଳେ ପେସେଣ୍ଟ ସଂଖ୍ୟା ବଢ଼ିଲା, ସେତେବେଳେ ଆମେ ଆଉ 100 ବେଡ଼୍ ବର୍ତ୍ତମାନ ଆଖି ଡିପାର୍ଟମେଣ୍ଟର ଥାର୍ଡ଼ ଫ୍ଲୋରରେ ବର୍ତ୍ତମାନ ଆମେ କରିଛୁ। ତ ଏଇ ଯେଉଁ ପେସେଣ୍ଟ ଅଛନ୍ତି, ତା ଦେହରୁ maximum patient at present stable ଅଛନ୍ତି। କିନ୍ତୁ ଯେହେତୁ ଏରା ସବୁ ବ୍ଲଣ୍ଟ ଇଞ୍ଜୁରି ସବୁ ହେଇଛି, ଫ୍ରାକ୍ଚର ହେଇଛି, ତେଣୁ ସେ ପେସେଣ୍ଟଙ୍କ ସମୟ ଲାଗିବ ଆମକୁ ଜାଣିବା ପାଇଁ ଆଟଲିଷ୍ଟ 24ରୁ 72 ଘଣ୍ଟା ଯେ ଆ ଭିତରୁ ପେସେଣ୍ଟ କେତେ ପୁରା ଷ୍ଟାବୁଲ୍ ଅଛନ୍ତି ଆଉ କେତେ ପେସେଣ୍ଟ ଡିଟୋରିଏଟ୍ କରିଛନ୍ତି। ତ ବର୍ତ୍ତମାନ ଅବିକା ନଅ ଜଣ ଆମେ ଡିସମିସ୍ କରିଛୁ, ଆମେ ଡିସଚାର୍ଜ କରିଦେଇଛୁ, ଯେହେତୁ କି ତାଙ୍କର କଣ୍ଡିସନ୍ ବହୁତ ଭଲ ଥିଲା। ତାଙ୍କୁ ସବୁ ଜିନିଷ ଆମର SCB medical college ତରଫରୁ ବର୍ତ୍ତମାନ ସବୁ ଜିନିଷ ଫ୍ରି ଅଫ୍ କଷ୍ଟରେ ଗଭର୍ଣ୍ଣମେଣ୍ଟର ଡାଇରେକ୍ସନ୍ ଅନୁସାରେ ଦିଆଯାଇଛି। ତାଙ୍କର ଇନଭେଷ୍ଟିଗେସନ୍ ଫ୍ରି କରାହେଇଛି। ଯାହା ତାଙ୍କର ଟ୍ରିଟମେଣ୍ଟ ଦରକାର ଅଛି, ତାକୁ କରାଯାଉଛି। ତେଣୁ SCB medical କଲେଜରେ ଆପଣ ଦେଖିପାରିବେ।
ସାର୍, 193ରୁ ଅଣ୍ଡର ଏଜ୍ କେତେ ଆଉ ଫିମେଲ୍ କେତେ?
ହଁ, ବର୍ତ୍ତମାନ ଅବିକା ଅଣ୍ଡର ଏଜ୍ ହେଉଛି ବର୍ତ୍ତମାନ ତିନି ଜଣ ପେସେଣ୍ଟ ଯେଉଁମାନେ କି ଅଣ୍ଡର ଏଜ୍ ଅଛନ୍ତି, ଆଉ ଫିମେଲ୍ କେସ୍ ବର୍ତ୍ତମାନ ସାତ ଜଣ ଅଛନ୍ତି। ତ ଟୋଟାଲ ପେସେଣ୍ଟ ବର୍ତ୍ତମାନ 193ରୁ ଏତିକି ଜଣ ପେସେଣ୍ଟ ଅଛନ୍ତି।
ଆପଣ ଆଉ ଏକ୍ସପେକ୍ଟ କରୁଛନ୍ତି କି ଫ୍ଲୋ ଆହୁରି ବଢ଼ିବ?
ନାଇଁ, ଆମର ତ ଏକ୍ସପେକ୍ଟେସନ୍ ନାହିଁ, କାହିଁକିନା ଫ୍ଲୋ ବଢ଼ିବାର ଥିଲେ ବଢ଼ି ସାରନ୍ତାଣି। କିନ୍ତୁ ଆମେ ଭାବୁଛୁ ଯେ କିଛି ପେସେଣ୍ଟ ଆଉ ଆଜି ରାତି ହଉ କି କାଲି ମଧ୍ୟ ଆସିପାରନ୍ତି। ତେଣୁ ସେଥିପାଇଁ ଆମେ କମ୍ପ୍ଲିଟଲି ପ୍ରିପେୟାର ଅଛୁ। ଟୋଟାଲ ଆପଣ ଦେଖିବେ, ଆଖି ଡିପାର୍ଟମେଣ୍ଟର ବି 100 ବେଡ଼୍ କରିଛୁ। ଯଦି ଦରକାର ପଡ଼େ, ଆମେ ସେଇ ଆଖି ଡିପାର୍ଟମେଣ୍ଟରେ ଆଉ 100 ବେଡ଼୍ ମଧ୍ୟ କରିପାରିବୁ।
ଏବେ ଟୋଟାଲ ନମ୍ବର ଅଫ୍ ବେଡ୍ସ କେତେ ଆପଣଙ୍କର ବର୍ତ୍ତମାନ?
ଦେଖନ୍ତୁ, ଆଟ୍ ପ୍ରେଜେଣ୍ଟ ବର୍ତ୍ତମାନ ଅବିକା ଆଖି ଡିପାର୍ଟମେଣ୍ଟରେ ଖାଲି ଆମେ ରଖିଛୁ ବର୍ତ୍ତମାନ 100 ପେସେଣ୍ଟ। ଆହୁରି 100 ପେସେଣ୍ଟ ଆମେ ପ୍ରିପେୟାର କରୁଛୁ। ତେଣୁ ଆଖି ଡିପାର୍ଟମେଣ୍ଟ 200 ପାଇବେ ଆପଣ। ସର୍ଜରୀ ୱାର୍ଡ଼ରେ ଆପଣ ତଳର ଫ୍ଲୋରରେ ଅଛନ୍ତି 60 ପେସେଣ୍ଟ, ଯେଉଁମାନେ ବର୍ତ୍ତମାନ ଅବିକା ସେ ସର୍ଜରୀ ଡିପାର୍ଟମେଣ୍ଟ ଅଛନ୍ତି। ତା ଛଡ଼ା ଆପଣଙ୍କର ଅର୍ଥୋପେଡ଼ିକ୍ସ ଡିପାର୍ଟମେଣ୍ଟରେ ମାକ୍ସିମମ୍ ପେସେଣ୍ଟ ଅର୍ଥୋପେଡ଼ିକ୍ସରେ ଆଡ଼ମିସନ୍ ହେଇଛନ୍ତି, କାହିଁକିନା ମାକ୍ସିମମ୍ ପେସେଣ୍ଟଙ୍କର ଫ୍ରାକ୍ଚର ଅଛି, ନ୍ୟୁରୋ ସର୍ଜିକାଲ ଡିଫେକ୍ଟଟା ବହୁତ କମ୍ ଅଛି। ତେଣୁ ବର୍ତ୍ତମାନ ଏଇ ଯେଉଁ ପେସେଣ୍ଟ ଆଡ଼ମିସନ୍ ହେଇଛନ୍ତି, ତା 175 ପେସେଣ୍ଟ।